ଆଜ୍ଞା, ମୁଇଁ ଗୁଲୁ। ଆଜି ମୁଇଁ ଆସିଛେଁ ଚିହିରା କୁଟାବାର୍ ଲାଗି ଚିହିରା ମିଲ୍କେ। ଏଇଟା କୁକୁର ନେ ଅଛେ। ଚିହିରା କୁଟାବାର୍ ଲାଗି ଆଜ୍ଞା ଏବେ ଗୋଟେ ନୂଆ ମେସିନ୍ ଆସିଛେ। ଏଇଟା ଆପଣ ଯେନ୍ ଦେଖୁଛନ୍, ଏଇଟା ଥ୍ରେସର୍ ବୋଲସନ୍। ଆଗରୁ ଯେନ୍ ମେସିନ୍ଟା ଥିଲା, ସେ ମେସିନ୍ ବି ଆପଣଙ୍କୁ ମୁଇଁ ଦେଖଉଛେଁ। ଇନ ଦେଖୁନ୍ ଆଜ୍ଞା, ଯେନ୍ଟା ଅଛେ ଉପରେ ଧାନ ରୁକା ହେସି, ତାପରେ ସେଟା ଚୁଲାକେ ଯିବା ଭାଜବାର୍ ଲାଗି। ଏଇଟା ଯେନ୍ ଚାଲିଛେ ଗୋଟେ ମଟରଟା, ବେଲ୍ଟ ଯେନ୍ ଘୁରୁଛେ, ଇନ କିନି ଚୁଲାକେ ତାର୍ ଆପେ କିନି ଏଟା ଯେନ୍ ର ମେଟେରିଆଲ୍ ଯେନ୍ଟା ଆମର ଅଛେ ଚୁଲା ଜଲାବାର୍ ଲାଗି, ସେଟା ଯାଏସି। ଇନ ଦେଖନ୍, ଇନ ଭାଜଲା ଧାନଟା ବାହାରସି। ଏଟା ଦେଖୁନ୍, ସେ ଘଣାର ଯେନ୍ ବାହାରିଲା ଧାନଟା, ଏବେ ଏଇଟା ରୋଷ୍ଟର ମେସିନ୍ରେ ପଡ଼ବା। ଆର୍ ଇନେ ଗୋଟେ ତାର୍ ପାଗରେ ସେମାନେ ରଖସନ୍। ଏଟା ପୁରା ଚୁଡ଼ା ନାଇଁ କରିଦିଅନ୍। ଆପଣଙ୍କୁ ଦେଖଉଛେଁ ଏଇଟା। ଦେଖନ୍, ଇ ପତ୍ରେ ସେମାନେ ରଖସନ୍। ନହେଲେ ଆଗେ କାଁ ହଉଥିଲା, ପୁରା ଚୁଡ଼ା ଏନୁ ବାହାରୁଥିଲା, ମାତ୍ର ଏବେ ଏଇଟା ବଦଳି ଯାଇଛେ। ଏବେ ଦେଖନ୍, ସେ ରୋଷ୍ଟରରୁ ବାହାରିଲା ଧାନକେ ଇ ଡଲା ରୁକା ହେବା, ସେନୁ ଇ ଥ୍ରେସର ମେସିନ୍ରେ ଆଜ୍ଞା ଚୁଡ଼ାଟା ବାହାରବା। ଆପଣ ଦେଖନ୍, ବହୁତ ବାରିକ ଚୁଡ଼ା ବାହାରସି ଇନ। ଆପଣ ଯେନ୍ ସାଇଜ୍ କହିବେ, ଯେତେ ପତଲା କହିବେ, ଯେତେ ମୋଟା କହିବେ, ସେ ଟାଇପ୍ରେ ସେମାନେ ଆପଣଙ୍କୁ ଯୋଗାବେ। ଆପଣ ଦେଖନ୍, କେତେ ସୁନ୍ଦର ଚୁଡ଼ା ଏନୁ ବାହାରୁଛେ। ଚିହିରା କୁଟେ କରି ଆଜ୍ଞା ଫିରୁ ଫିରୁ ମୋତେ ଲେଟ୍ ହେଇଗଲା। ଆମ ଗାଁରେ ଗୋଟେ ଭୋଜି ଥିଲା, ଡାକିଥିଲେ, ସେନାକେ ପହଞ୍ଚିଲି। ଭୋଜି ସରବା ଉପରେ ଥାଏ। ଟିକେ ପ୍ଲିଜ୍ ଭିଡ଼ିଓ ଦେଖନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଜ୍ଞା।